ଭାବରେ ବହୁତ ରକମ ପରିଶ୍ରମ, ବିଫଳତା ପଛରେ ସଫଳତା ହିଁ ଚାବିକାଠି। ବାରମ୍ବାର ବିଫଳ ମୁଁ ହେଉଥିଲି, ଏ ଜାଗାରେ ସଫଳତା ହିଁ ମିଳିଛି। ବିଫଳତା ପଛରେ ସଫଳତା ହିଁ ଚାବିକାଠି। ଅପେକ୍ଷାର ଫଳ ବହୁତ ମଧୁର। ବହୁତ ଦିନ ପରେ ବହୁତ ଥର ଏ ଶାଳ ଧରିବା ପାଇଁ ଗଲେ, ପୁରା ଜବରଦସ୍ତ ରକମ ଦୁଶ୍ମନ ପୁରା ଘୁରେଇ ଦେଇଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ସାଇଜ୍ର ଶାଳ ମାଛ। ସୁନ୍ଦର ଲୋକେସନରେ ଧରା ହେଲା। ଲୋକେସନ୍ ଟିକେ ଦେଖିଦିଅ, ବୁଲି ଦିଅ। ଏଇ ଲୋକେସନ୍ ପୁରା ବଣ ରକମ ହେଇଛି। ଏଇ ବଣରେ ଧରା ହେଲା। ଜବରଦସ୍ତ ରକମ ଆଟାକ୍ ହେଇଛି ମାଛ। ଗୋଟେ ମିନିଟ୍ ଉପରେ ହେଲେ ମୁଁ କହିବି ହେଲା। ଆଉ ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ହଉ। ଆଉ ସୁନ୍ଦର ଭାବରେ ବହୁତ ପରିଶ୍ରମ ହେଲା। ଆଉ ପରିଶ୍ରମ ହେଲା ପରେ ତାକୁ ସକାଳୁ ଲାଗିଲିଣି ଧରିବା ପାଇଁ, ଧରି ପାରୁନଥିଲି। ବହୁତ ଥର ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେଉଥିଲା, ଝାମ୍ପୁଥିଲା ଟିକେ ନାକୁରୁ। ଆଉ ତାକୁ ବି ବହୁତ ଥର ଅପେକ୍ଷା କଲା ପରେ ଫଳ ଘଟିଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ପୁରା ବାଡ଼େଇ ଛାଟି ହେଉଛି। ବିଗ୍ ମନଷ୍ଟର। ହଉ ହଉ ହଉ, କାଟ। ପୁରା ଜବରଦସ୍ତ ଆଟାକ୍। ଦେଖନ୍ତୁ, ଗୋଡ଼ ଗୋଡ଼ ଜୁମ୍ କର। ଦେଖନ୍ତୁ, ପୁରା ଗୋଡ଼ ପାଖରୁ କେତେ ବଡ଼, ବହୁତ ବଡ଼ ଶାଳ ମାଛଟି। ଦେଖିବ ତାଙ୍କ ଆଖିଟା, ଶାଳ ମାଛ ଆଖିକି ଦେଖ, ପୁରା ଲାଲ ଟାଇପ୍ର ରହିଛି। ବଢ଼ିଆ ରକମ ପୁରା ଲାଲ ତିପଣ। ରାଗିଗଲା ପରେ ଶାଳ ମାଛର ଆଖି ପୁରା ଲାଲ। ଗୋଟେ ମିନିଟ୍ ଉପରେ ହେଲାଣି। କେତେ ମିନିଟ୍? ଗୋଟେ ମିନିଟ୍ ଖଣ୍ଡେ ହେଲାଣି। କେତେ? 30 ଉପରେ। ହଁ। ଏ ପିଲାମାନେ ଦୌଡ଼ିକି ଆସିଲେ ଦେଖିବା ପାଇଁ ଶାଳ ମାଛ। ଟିକେ ବୁଲେଇ ଦିଅ ମୋବାଇଲ। ଶାଳ ମାଛ ଦେଖିବା ପାଇଁ ପିଲାମାନେ ଦୌଡ଼ିକି ଆସୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଧରା ହେଇଛି ଶାଳ ମାଛଟି। ଏବେ କେତେ ହେଲାଣି?
1.5 ମିନିଟ୍।